ପିଲାମାନେ, ଆଜିର କାଳାଂଶକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୁମ ସାଧାରଣ ଜ୍ଞାନ ବହିର ପ୍ରସଙ୍ଗ ମହାପୁରୁଷର 1 ନମ୍ବରରୁ 8 ନମ୍ବର ଯାଏଁ ପଢ଼ିଥିଲେ। ଆଜି 9 ନମ୍ବର ଠାରୁ ଆଲୋଚନା କରିବା। ସେ ପ୍ରସଙ୍ଗ ହେଉଛି ମହାପୁରୁଷ। ତେବେ ଦେଖ, 9 ନମ୍ବର ଅଛି ପ୍ରଶ୍ନ, ଶୂଦ୍ରମୁନି ଭାବେ କିଏ ପରିଚିତ ବା ଶୂଦ୍ରମୁନି ଆମେ କାହାକୁ କହିବା? ଦେଖ, ଚିତ୍ର ଦେଇଛି, ଉତ୍ତର ହେବ ସାରଳା ଦାସ। ସାରଳା ଦାସ ଆମର ଓଡ଼ିଆ ଭାଗ ମହାଭାରତ ଲେଖିଥିଲେ, ଚଣ୍ଡୀ ପୁରାଣ ଲେଖିଥିଲେ, ବିଲଙ୍କା ରାମାୟଣ ବି ଲେଖିଥିଲେ ଓଡ଼ିଆରେ। ସେହିପରି 10 ନମ୍ବର ଦେଖ, କିଏ କୋଣାର୍କ ମନ୍ଦିରରୁ ସମୁଦ୍ରକୁ ଡେଇଁ 1200 ବଢ଼େଇଙ୍କ ଜୀବନ ରକ୍ଷା କରିଥିଲେ? କହିଲ ଦେଖି, ସେ ଚିତ୍ର ଦେଖିକି। ଠିକ୍ କହିଛ, ଉତ୍ତର ହେବ ଧର୍ମପଦ। ଧର୍ମପଦ 12 ବର୍ଷର ବାଳକ 1200 ବଢ଼େଇଙ୍କ ଜୀବନ ରକ୍ଷା କରିଥିଲେ। କୋଣାର୍କର ଯେଉଁ ମୁଣ୍ଡି ମାରିକି ସେ କ'ଣ କରିଥିଲେ? 1200 ବଢ଼େଇଙ୍କର ଜୀବନ ରକ୍ଷା କରିଥିଲେ। ସେହିପରି ଦେଖ, 11 ନମ୍ବର, 11 ନମ୍ବର ପ୍ରଶ୍ନ ଅଛି, ବାଜିରାଉତ କେଉଁ ଜିଲ୍ଲାର? ବାଜିରାଉତ କିଏ ଜାଣିଛ? ଆମେ ବିଭିନ୍ନ ବହିରେ ପଢ଼ିଛେ। ଆଚ୍ଛା, ସେ କେଉଁ ଜିଲ୍ଲାରେ କହିଲ? ଉତ୍ତର ହେବ ଢେଙ୍କାନାଳ ଜିଲ୍ଲା, ନୀଳକଣ୍ଠପୁର, ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମରେ ସେ କ'ଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ସେହିପରି 12 ନମ୍ବର ଦେଖ, ଆଚାର୍ଯ୍ୟ ପ୍ୟାରୀମୋହନଙ୍କ ଜନ୍ମସ୍ଥାନ କେଉଁଠି? ଉତ୍ତର ହେବ କଟକ ଜିଲ୍ଲାର ପଶୁଲୁଣ୍ଡା ଗ୍ରାମରେ ଆଚାର୍ଯ୍ୟ ପ୍ୟାରୀମୋହନଙ୍କ ଜନ୍ମସ୍ଥାନ। ସେହିପରି 13 ନମ୍ବର ଦେଖ, 13 ନମ୍ବର ପ୍ରଶ୍ନ ଅଛି, ବିବେକାନନ୍ଦଙ୍କ ମାଆଙ୍କ ନାମ କ'ଣ? ସ୍ୱାମୀ ବିବେକାନନ୍ଦଙ୍କ ମାଆଙ୍କ ନାମ କ'ଣ? ଉତ୍ତରରେ ହେବ ଭୁବନେଶ୍ୱରୀ ଦେବୀ। ଦେଖ, ଡାହାଣ ପଟେ ଭୁବନେଶ୍ୱରୀ ଦେବୀଙ୍କ ଚିତ୍ର ଦିଆଯାଇଛି। ବିବେକାନନ୍ଦଙ୍କ ମାଆଙ୍କ ନାମ ଭୁବନେଶ୍ୱରୀ ଦେବୀ। ସେହିପରି 14 ନମ୍ବର ଦେଖ, କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି? କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି? ଉତ୍ତରରେ ହେବ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କ ବାପାଙ୍କ ନାମ ନୀଳକଣ୍ଠ ଭଞ୍ଜ। ସେ ପୁଣି ଆହୁରି କେତେ ଗୁଡ଼ିଏ ଓଡ଼ିଆ ପୁସ୍ତକ ରଚନା କରିଛନ୍ତି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସେଥିମଧ୍ୟରୁ ଅନ୍ୟତମ। ତାଙ୍କୁ କବି ସମ୍ରାଟ ବୋଲି ଉପାଧି ଦିଆଯାଇଛି ଉପେନ୍ଦ୍ର ଭଞ୍ଜଙ୍କୁ। ସବୁ ମନେ ରଖିବ। ସେହିପରି 15 ନମ୍ବର ଦେଖ, ଗଣକବି କାହାକୁ କୁହାଯାଏ? ଗଣକବି କାହାକୁ କୁହାଯାଏ? ଉତ୍ତରରେ ହେବ ବୈଷ୍ଣବ ପାଣି। ବୈଷ୍ଣବ ପାଣିକୁ ଗଣକବି ବୋଲି କୁହାଯାଏ। ଏହିପରି ଭାବରେ ସବୁ ଘରେ ମନେ ରଖିବ। ପୁଣି ପରକାଳାଂଶରେ ପଢ଼ିବା। ରହିଲି, ଧନ୍ୟବାଦ।